ଚାଲତେଲ ଗଲେ, ଦୁଇ ପାଦ ଗଲେ ପରେ ସ୍କୁଲ। ଓଇ ତୁଇ ପୁରା 3 କିଲୋ। ଆଉ ଘେ ଲେସୁନ୍, ଘେ ନୁନ୍, ଘେ ସୁରସୋ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ସକାଳୁ ସକାଳୁ ଲାଗି ପଡ଼ିଛୁ ନାସ୍ତାରେ। ତ ଆଜ୍ ନାସ୍ତା ହଉଛି ପିଠା। ପିଠା କରାହଉଛି। କାଲକା ଚାଉଲ ବତରା ହେଇଥିଲା, ତ ଏଇଟା ସକାଳୁ ସକାଳୁ ପିଠା ବନା ହଉଛି। ବାବୁ ଚକେଲ ନେବାର କଥା, ତ ସେ ବିଲକୁଲ ଚକେଲ ନି ନିଏ କହିଲା। ସେଇଟା ସେ ବନା ହେସି ସେ ମାଟିର ତାଇରେ, ତ ସେଟା ନେବି କହିଲା।
କେନ୍ତା ଅଛି? କୁନୁ କୁନୁ ଶାଗ ଅଛି।
ଏ ମା, ଦେଖ।
ସକାଳୁ ବୁଲି ଆଣିଥିଲା ଶାଗ। ଆଉ ଇ ଦେଖ, ଟମାଟର।
ଟମାଟର ପାଟଲେ।
ଆ ତୁଇ ଖାଇବୁ ଜଲ୍ଦି। ପଟି ଗୋଟେ ନେଇକିରି ଆନବୁ ହେଁ, ସିଝେଇକିରି ଆନବୁ ହେଁ।
ଏ ବୁଆ ଖାଇମା।
ଏ ଏ ଏ ଏ, ମାର ହେବା। ଆନ ଦେ, ଦେ, ଆନ ଦେ। ଆନ, ତୁଇ ପଟି ଆନବୁ ଯା। ଆନ କହେ ଫେର। ପଟି ନେଇକିରି ଆଇବୁ ଯା। ଏଇ ଏଇ ଏଇ, ଯା ଏନେ ଗାଧେଇ ପକା ପାଏନ୍ ଥି। ହୁଏ। କଞ୍ଚା କଚିଲାଟେ ରଖ। ଆଉ 2 କିଲୋ ଅଛି, ରଖି ପକାସି କହିଲି। ହଁ, ତୁଇ ତ ଡାକି ଆନୁଛୁ ବୋଲେ ପାଏନ୍ ନିକି ନି ଆଇବା। ଇଦି ଆ, ତୁଇ ଛାଡ଼ି ଦେ, ଇଦି ଠାନା ସବୁ ଘାଣ୍ଟି ଦେବା ବୋ ଗନ୍ ଡେକ୍ଚି। ଛାଡ଼। ଏଇ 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 ଏଇ, ଦେଖ ଦେଖ, ପାଏନ୍ ପୁରା ରିକି ହେଇଯିବା। ହଁ ଦେଖ, ତୁଇ ବି କୋଇଲା ଲାଗବୁ ଏ ଗନ୍। ବସ ନା। Hello friends, good morning. ହଁ, ଜଲ୍ଦି ଖା। ତ ଏନେ ବାବୁ ଖାଉଛେ ପିଠା ତାର।
ଜଲ୍ଦି ଖାଇ ନି ପାରେ।
ହଇ, ଧୀରେ ଧୀରେ ଲେଖା ଟିଫିନ ନେବା। ତ ଏଇଟା ସକାଳୁ ଲାଗି ପଡ଼ିଛୁଁ ନାସ୍ତା ଥି। ଆଉ ଭାତ ହେଇଗଲାନ, ମାନେ କମ୍ ଲଗା ହେଇଥିଲା, ଟିଫିନ ନେବେ ଯେ ଆମ ଲାଗି ପଛେ ରାନ୍ଧମୁ, କାହିଁକି ଥଣ୍ଡା ହେଇସି। 12-1 ବଜେ ଖାଇବ କିନ୍ତୁ ବହୁତ ଥଣ୍ଡା ହେଇସି, ଭଲ୍ ନି ଲାଗେ। ତ ଏଥିଲାଗି ପଛେ ଫେର୍ ଆମ ଲାଗି ରାନ୍ଧମୁ। ଯୁଡ଼େ ଏମିତା ରନ୍ଧା ହେଇଛି, ତାମାନେ ନେଇକିରି ଯିବେ। ଆଉ ଏଇଟା ଆଜକା ଶାଗ ରନ୍ଧା ହଉଛି। ଆଜ ସକାଳୁ ଗୋଟେ ବୁଲେଇକି ଆଣିଥିଲା ଟମାଟର ଆଉ ଭାଜି ଶାଗ, ତ ମୁଇଁ ରଖି ପକାଲି। ଆଜ୍ ଗୁରୁବାର ମାର୍କେଟ, ଫିର୍ ବି ସେତେ ଦିନ ଫେର୍ ବୋହି ଆନବାରଟା ବିହଜ ଲାଗ୍ସି। ଯିମୁ ନି ଯିମୁ କେ ଜାଣିଛେ, ଠିକ୍ ନିନ। ତ ଘିନି ପକାଲି ଏଠାନେ ନ ଆଣିଥିଲା ବୋଲେ, ଘର ବାଟେ ଆଣିଥିଲେ ଆଉ ଛାଡ଼ବ କାଁ ବୋଲେ ଘିନି ପକାଲି। ଆଉ ଏଇଟା ଶାଗ ରନ୍ଧା ହଉଛେ, କଟା ଚୁପା ଚାଲିଛେ। ମୁଇଁ ଇଆଡ଼େ ପିଠା ଲଗଉଛେଁ। ଆଉ ଖାଇବୁ ବାବୁ କି ଟିଫିନ ଲାଗି ଭରବି? ତ ବାବୁ ଆଜ ଚକେଲ ନି କହଲା, ଏଇଟା ନେବି କହଲା। ଏଇଟା ଆଁଟ ନି ହେଇଯାବେ ତା କି ଠିକ ଥିସି?
ଠିକ ଥିସି।
ହେଁ।
ଆଠ
ବି ଚଲବା। ଆଠ ହେଲେ ବି ଚଲବା। ତ ଦୁଇଟା ଦୁଇଟା ଖାଲି ଲଗେଇଦେବି ତ?
ହଁ, ଦୁଇଟା ନେଇଯିବି।
ଦୁଇଟା ନେବୁ ତ? ତ ଆଜି ବାବୁ ବବରା ପିଠା ନଉଛି ଆଜ। ହଁ, କି ଚକେଲ ବି ଲଗେଇଦେବି କହ?
ନାଇଁ।
ଆଉ ସେଥର ବି ନେଇଥିଲା ରେ ଖାଇବା। ଆଠ ହେଲେ ବି ଚଲବା ନା ଏଟା। ତ କାଣା କହୁଥିଲି, ଭୁଲିଗଲି ନା କାଣା ଗୋଟେ ଭାବ। ଆଜି ଦିନ ହଉଛେ ଗୁରୁବାର ନା, ଗୁରୁବାର ନା? ତ ଆଜି ଦିନ ହଉଛେ ଗୁରୁବାର ଆଉ ମାର୍କେଟ ବି ସରଗିପାଲିର ଯେ ଆମେ ନି ଯାଉ, ସେଥିରେ ତ ଘିନି ପକାଲି ଶାଗ ତୁନ୍। ଆଉ ଆଜ ବାବୁର ଛୁଟି ସୁନାବି, ଆଜ ଛୁଟି, ଆଜଟାନୁ ଏକ୍ସମାସ ଛୁଟି ଷ୍ଟାର୍ଟ। ସିଧା ଏଖେନ୍ ନୂଆ ବରଷ, ଏଖେନ୍ ସିଧା ଆର ବର୍ଷ ଯିବ ସ୍କୁଲ। ବରଷଟା କେନ୍ତା ପଲେଇ ଯାଉଛି ଯେ ବିଲକୁଲ ଜାଣି ପାରବା। ଆଉ ଟିକେ ଦିନ ଗଲେ ମାନେ ଏଇ ବର୍ଷ ପୁରା ଶେଷ ହେଇଯିବା।
ସେନୁ ନୂଆ ଷ୍ଟାର୍ଟ ହେଇଯିବା। ମାନେ ସେ ବେଲେ ବି ନୂଆ ଷ୍ଟାର୍ଟ ହେଇଥିଲା, ଏକେଘା ସରିଗଲା, ଫେର୍ ଷ୍ଟାର୍ଟ ହେଇଯିବା। ଜଲ୍ଦି ଜଲ୍ଦି କେନ୍ତା କଟି ଯାଉଛି ଯେ ଜଣା ନି ପଡ଼ବା ବିଲକୁଲ। ଖାଇବୁ କାଏଁ? ହଁ, ମାଗୁଛେ ମିଟୁ। ହେଲା, ଖାଇସାରିଦେଲୁ ତ? ପାନି ପିଉଛୁ। ହେଇଗଲା ତ, ଟିଫିନ ପ୍ୟାକ୍ କରବି ତ ବାବୁକେ ନେଇ ଛାଡ଼ସି। ଟାଇମ୍ ହେଇଗଲାନ। ସକାଳୁ ବହୁତଟେ ବିଜି କାମ ଥିସି, କାଁ କରବି? ସମସ୍ତଙ୍କର ଥିବା, ମୋର୍ ଏକଲା ଥୋଡ଼ି ନାଇଁ ଥିବା, ସମସ୍ତଙ୍କର ପ୍ରାୟ ଥିବା। ଏଖେନ୍ ଛୁଟି ହେବା ବେଲେ ଟିକେ ରିଲାକ୍ସ, ମାନେ ଟିକେ ଲେଟ୍ରେ ଉଠମୁ ସୁସ୍ତା ସୁସ୍ତା। ମୁଇଁ କେତେ ବହୁତ ଜଲ୍ଦି ଉଠିଥିସି ପୁରା, ସବୁ କାମ କରବାର୍ ଥିସି ବେଲେ ଟିକେ ଭଲ୍ ନି ଲାଗେ। ଉଠବ କି ନାସ୍ତା ବନାବେ ଭଲ୍ ନି ଲାଗେ, ଟିକେ ଝାଡ଼ୁ ଝୁଡ଼ା ନି ମାରଲେ। ତ ପୁରା 5:30 ନୁ ଉଠିକିରି ସବୁ ଜଲ୍ଦି ଜଲ୍ଦି ସାରିଦେଲି।
ଜିଜୁ ତ ଏକ୍ସମା ଛୁଟି ନି।
ହଁ, ଏଟା ବି ଏ। ହଁ, ତାଙ୍କର ତ ଛୁଟି ନି ଥାଏ, ତ ହେଲେ ବି ଉଠି ଲାଗ୍ବା ଯେ ଦୁଇ ଦୁଇଟା କାମର ତ ପ୍ରେସର ନି ଥାଏ ନା, ଇଆଡ଼େ ନାସ୍ତା ସିଆଡ଼େ।
ଉଠବୁ, ଫେର୍ ଶୋଇବୁ କାଁ ଥୋଡ଼ି ନା, ଫେର୍ ଉଠବୁ, ଫେର୍ ଖାଇବୁ। ଯେନ୍ତା ହେଲେ ବି ହେଇ ଆସିକି ଖାଇବୁ ବନେଇଥିବୁ।
ଯେ ଟିକେ ଦିନେ ଫେର୍ ଏକା ଷ୍ଟାର୍ଟ ହେଇଯିବା ଫେର୍ ସ୍କୁଲ। ବୋଲେ ସବୁ କାଟି ଦଉଛୁ କି? ଫେର୍ ଏଟା ଟିକେ ଭଲ୍ ନାଇଁ ଲାଗେ, ଖୁବ୍ ରାନ୍ଧିଲେ ବିଲକୁଲ ଭଲ୍ ନାଇଁ ଲାଗେ, ଟିକେ ଟିକେ ରାନ୍ଧିଲେ ଭଲ୍ ଲାଗ୍ସି। ଆମରଟା ହେଇଗଲାଣି, ହେଇଗଲାଣି, ହେଇଗଲାଣି।
ଉଡ଼େଇ ଦେବ କା ମୋର୍ ପିଠା ଦେ।
ନି ପୁଡ଼େଇ, କେନେ ପୁଡ଼େଇଛେଁ? ଇଟା ନି ନେଉ। ତ ଆମର ଏନ୍ତା ଚଲିଥିବା ନ। ସ୍କୁଲ ନୁ ନେଇ ଛାଡ଼ସି ବାବୁକେ ଆଉ ସେନୁ ଆଉ ଫିର୍ କାଣା କାଣା ଯେ ବ୍ଲଗ୍ ଥି କଣ୍ଟିନ୍ୟୁ ରହିବେ, ଆଉ କାଣା କାଣା ଦେଖାବି ଯେ ଦେଖୁନ୍। ତ ଯଦି ଭଲ୍ ଲାଗୁଛେ ବ୍ଲଗ୍ ତ ପ୍ଲିଜ୍ ଲାଇକ୍ କରବା ଲାଗି ନି ଭୁଲବେ। ଯେନ୍ ମାନେ ବି ଚ୍ୟାନେଲ୍ରେ ଆସୁଛନ୍, ଟିକେ ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯଦି ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି। ଭଲ୍ ଲାଗୁଛେ ହେଲେ ଜବରଦସ୍ତି ନିନ। ଆଉ ମୁଁ ଟିକେ ଭ୍ୟୁ କମି ଯାଇଛି, ପୁରା ବହୁତ କମି ଯାଇଛି। ଯେତ୍କି ସବସ୍କ୍ରାଇବର୍ ଅଛନ୍ ଆଟଲିଷ୍ଟ ତାନୁ ଟିକେ ଉପର ଭ୍ୟୁ ଯିବାର କଥା, ବାକି ପୁରା ଡାଉନ୍ ଅଛି। 400 500 ବହୁତ କମ୍ ନି ହେଇଯାଉଛି। କମ୍ ସେ କମ୍ ଯେତ୍କି ସବସ୍କ୍ରାଇବର୍ ହେତ୍କି ତ ଭ୍ୟୁ ଯିବାର କଥା। ତ ପ୍ଲିଜ୍ ଟିକେ ଦେଖିବେ, ସବସ୍କ୍ରାଇବ୍ କରିଛନ୍ ତ ଟିକେ ଦେଖିବେ, ଟିକେ ଟିକେ ଦେଖିଦେବେ, ଭଲ୍ ଲାଗ୍ବା ହେଲେ ଦେଖିବେ, ନିହେଲେ ସ୍କିପ୍ କରିକି ହେଲେ ଦେଖିବେ, ବାକି ଦେଖିବେ ଟିକେ। ତ ଚલો।
ମଝି ବେଲେ କାଣା କହିଥିଲା ଗୋ, ମଝି ବେଲେ?
ମଝି ବେଲେ?
ସେ ଗୁରୁବାର ପୂଜା ନୁ ସେ ଆକରେ।
କାଣା?
ସେ ଗୁରୁବାର ପୂଜା ନୁ ଆକରେ।
ମୁଇଁ ନି ଜାନି।
ସେ ସଗରି ବାଲି।
ହଁ, କାଁ ହେଲା ସଗରିପାଲି?
ଜିମା।
ହଁ, ଜିମା। ସ୍କୁଲ ନୁ ଆଇବୁ ଆଉ ତ ଦେଖମୁ। ତ ଠିକ୍ ଅଛେ, ମୁଇଁ ବାବୁକେ ନେଇ ଛାଡ଼ସି, ତାପରେ କଥା ହଉଛେ।
କଥା।
କଣ୍ଟିନ୍ୟୁ ରହିବେ ବ୍ଲଗ୍। ନୂଆଟା ନା ବୋଲେ ଟିକେ ଉସ୍କବା ଯେ ଟିକେ ହେବା ହେଲେ ଟିକେ। ଆଉ ଖୁବ୍ ପତଲା ଲଗେଇ ଦେଇଛୁ ବୋଲେ କେ ଜାଣିଛି, ମୁଇଁ କହି ନି ପାରେ। ମୁଇଁ ଆଲେ ମୋଟା ଲଗାବି ନ। ଚଲ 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 ଚଲ, ଆମେ ଯାଉଁ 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 ଯାଉଁ। ତୋକେ ଜୁତାକେ ପିନ୍ଧ କହିଲି ବେଲେ କାଁ କରୁଛୁ? କାଁ କରୁଛୁ ଦେଖିଲୁ? କାଁ କରୁଛୁ? କାଁ କରୁଛୁ? ହେନ୍ତା ସେ ଦେଖ, ଗଛ ଥି ଫେର୍ ପକେଇଦେଲା। ଯିବ କି? ନି ଛାଡ଼, ନି ଛାଡ଼ କରୁଛି। ଯୋ ହେନ୍ତା ମତେ ଯାଇକି ଲାଗ୍ବା ଗୁରସ୍ ଆନସି ଫେର୍। ଇ ବର୍ଷର ଲାଷ୍ଟ ଦିନ ସ୍କୁଲର ବେଗଟା ଫେର୍ ମୁଇଁ ବୁତା କରବି। ଚାଲତେଲ ଗଲେ ଦୁଇ ପାଦ ଗଲେ ଫେର୍ ସ୍କୁଲ। ଓଇ ତୁଇ କାଏଁ ଥିଲେ ଯିବି କହିଲୁନି ଜାନବାର, ଆମେ ଗାଡ଼ି ଲାଗି ତ ଯିବି କହୁଛୁ। ବସ୍ ବସ୍, ଜଲ୍ଦି ପହଞ୍ଚିଯିବୁ। ବେଗ୍ ନେବ କି ଫେର୍ ମୁଇଁ ଚାଲତେଲ ନେବି? ଚલો। ଶାଗ ରନ୍ଧା ହେଇଗଲା, ଭାଜି ଶାଗ। ଟିଫିନରେ ଭାଜି ଶାଗ ନେବି। ଫୁଲକୋବି ଭାଜିବି କାଇଁ କହିଲି ବି ଭଲ ଲାଗେ କହିଲି, ଶାଗ ନେବି। ବୋଲେ ହୋଇଯିବା କି ଯାଇଥିଲା ମାର୍କେଟ ହେଲେ ବି ଖାଲି ପାତଲ କାନ ବୁଲେଇ ଆଣିଥିଲା।
ରବିବାର ଦିନ ଚଲମା କରି ହେବା।
ହଁ ତ କେତେ ଫେର୍ ପାତଲ ତ ଅଛି, ଆଲୁ ଅଛି, ପିଆଜ ଅଛି, ଆଉ ଖୋଜି ଲୁଡ଼ିକିରି ଖାଇଦେମା। ଆଉ କେବେ କେବେ କାଁ କାଁ ଶାଗ।
ସତେ ନି ଖାଅ ନାସ୍ତା? କହ, କାଁ କହୁଛୁ?
କିଛି ନାଇଁ।
ସତେ ନାସ୍ତା ନି କର? ରେଡି ହ। ଏ ଶାଗଟା ନିହା ହୁଏ। ଶାଗ ଥିରେ ଖାଇବ କେନ୍?
ଡାଲ ବାଲା ନି କହ ମାଂସ।
ହେନ୍ତା ମିଲେଇସି କହ। ଭାତ ତ ନି ମିଲେ ଖାଲି।
ଭାତଟା ନି ମିଲେ ଯେ ତମରଟା ସେ ଇଏ ଭାତ ଅଛି ନା, ଇଏ ବାଲା।
ଅଲୁଆ।
ଅଲୁଆ ବି ଆଉ ଆଠ
ଠିକ ଅଛି। ଆମେ ପୁରା କେତେ ସାରା ସକାଳୁ ପୁରା ପାତଲ ଘିନି ପକେଇଛୁ। ଟମାଟର 3 କେଜି, 3 କିଲୋ, ପୁରା 3 କିଲୋ। ଫ୍ରିଜରେ ଅଛି ଆଗରଟା ଯେ। ଦେଖ ଇମା, ମାତ୍ର ଦୁଇଟା ଶାଗକେ ରଖିଛି। ଓ, ତୁମେ ନେବ କାଇଁ? ଏଥିରେ ଖୁବ୍ ରାନ୍ଧିଲା। ଇମା, ହେଟା କିଛି ନି କରି କାଇଁ ଲେସୁନ। ତୁଇ ତ ଲେସୁନ ଆନବୁ କହିଲୁ, ମୁଇଁ ଲେସୁନ ଆନଲି। ମୁଁ ବୋଲେ ଭାତ ବନାମା କହ, ପାତଲ ଖଟା।
ଭାତ କାଁ ହେଲା ଯେ, ପଖାଲ ବି ତ ହେବା ଝୋଲଥି।
ଇବ ଆଉ ପାତଲ ଖଟା ବନଉଛୁ।
ପାତଲ ଖଟା ଘିନଛୁ, କେନ୍ତା କର୍ମା?
ଦାନ ଦେମା।
ଗାଈକେ, ହଁ, ଠିକ କହୁଛୁ। ଇଏ ହେବା, ପୁଣ୍ୟ ହେବା।
ହଁ, ଆଉ
ଯାହା ଟୁକୁଲେ ଖୁଆଇ ଦେଇଥିବୁ। ମୁଢ଼ି ଶାଗ।
ତମେ ଖେତକେ ନିହା
ଯୋଉ ହେଇଥିବା ନ କେତେ ଥିବା ଯେ ଆନଲେ ହେତା।
ଯେ ଆଇଲେ ତ ଖାଇକି ଦମୁ ଯେ କହ।
ହେତା ହେତେ।
ବେଲେ କେତେ ଦୂର ବଲାଙ୍ଗୀର? ଅଧା ଦୂର ନେଇ ଖାଉଛନ୍ କି?
नमक लाना है।
ତୁଇ ସବୁକେ ନେଇ ଛାଡ଼ିଛୁ କେଁ? ଦେଖ ତ, ଗୁଟେ ଗୁଟେ ମତେ ବରଗୁଛେ ବସି ଦେଇଛେ। ଆଉ ଘେ ଲେସୁନ୍, ଘେ ନୁନ୍, ଘେ ସୁରସୋ କରୁଛି, ଆନ୍ ଦଉଛେ। ବାବୁ ସନ୍ଧ୍ୟା ଦେଇକିରି ପଲେଇ ଆଇଲା। କେନ୍ ଲଗାଲୁ? ଲଗାଲୁ? ହଁ, ହେଲା, ହେଲା, ହେଲା।
Hello friends.
Good evening.
Good evening.
ସନ୍ଧ୍ୟା ହେଇଗଲାନ।
ସନ୍ଧ୍ୟା ହେଇଗଲାନ।
ବାବୁ ଆଜ ପୂଜା କଲା। ମୁଇଁ ପୂଜା କଲି କହ।
ମୁଇଁ ଏକଲା ପୂଜା କଲି।
ଏ ହେତେ କରନି, କରନି, କରନି ବାଡ଼ି। ସବୁବେଳେ ହେନ୍ତା ଖେଲୁଥିସୁ, ପକେଇ ଦେସୁ। ତ ଏଇଟା ଟାଇମ୍ ହେଇଗଲାନ, 6 ବଜିଗଲାନ। ଆଉ ପାନି ଦଉଥିଲି, ପାଏନ୍ ଦଉଥିଲି। ସେ ମାନେ ଶାଗ୍ ଦିଆ ହେଇଛେ ଯେ ସିଆଡ଼େ ଶୁଖି ଯାଇଥିଲା ଟିକେ, ତ ଦଉଥିଲି। ତ ପୁରା ସନ୍ଧ୍ୟା ହେଇଗଲାନ। ଆଉ ବାବୁ ବି ଆଜ ପୂଜା କରି ସାରିଦେଲାନ, ସନ୍ଧ୍ୟାବତୀ ଦେଲା ସେ ମୋର୍ ବହେନ୍ ସଙ୍ଗେ। ଆଉ ଗାଧି ଆସ୍ନୁ, ଖାନା ପିନା କଲୁ। ଆଉ କିନି କୁନୁଆ ଆସିଥିଲେ, ତ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେଇ ନି ପାରିଲି। ନାନୀ ଗୁଟେ ଆସିଥିଲେ, ତ ହେଥିର୍ଲାଗି ନି ବି ଦେଖେଇନ ଭିଡ଼ିଓ। ସମସ୍ତେ ଭିଡ଼ିଓରେ ଆଇବେ ନି ଆଇବେ, ହେଥିର୍ଲାଗି ମୁଇଁ ନି ବି ଦେଖାଲି। ତ ଟାଇମ୍ ହେଇଗଲା ତାଙ୍କର୍ ସେନେ, ମାନେ ସେମାନେ 4 ବଜେ ଗଲେ ସେନୁ। ଏଇଟା ଆପଣଙ୍କ ସାଙ୍ଗେ ଏଖେନ୍ କଥା ହଉଛେଁ। ତ ଆଜିର ଭିଡ଼ିଓଟା କେନ୍ତା ଲାଗେ ପ୍ଲିଜ୍ କମେଣ୍ଟ କରିକିରି ଜଣାବେ। ଭଲ୍ ଲାଗଲେ ଲାଇକ୍ କରବାର୍ ଲାଗି ବିଲକୁଲ ନି ଭୁଲବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଟିକେ ସପୋର୍ଟ କରୁନ୍। ଆଉ ମୁଇଁ 5 ଦିନ, 5-6 ଦିନ ବିଲକୁଲ ନି କରି, ଦେହ ଭଲ୍ ନି ଥିଲା ବେଲେ, ତ ଭ୍ୟୁଜ୍ ଟିକେ ଡାଉନ୍ ହେଇଯାଇଛେ, ମାନେ କମ୍ ହେଇଯାଇଛେ। ମାନେ ଯେତ୍କି ସବସ୍କ୍ରାଇବର୍ ଅଛନ୍ ହେତ୍କି ନିନ, ତ ଆଟଲିଷ୍ଟ ଯେତ୍କି ଅଛନ୍ ସେତ୍କି ପ୍ଲିଜ୍ ଦେଖୁନ୍। ଆଉ ଯେ ଯେମାନେ ସବସ୍କ୍ରାଇବ୍ ନାଇଁ କରନ୍ ତ ପ୍ଲିଜ୍ କରିଦଉନ୍ ସବସ୍କ୍ରାଇବ୍, ଯେମାନେ ବି ଚ୍ୟାନେଲ୍ରେ ନୂଆ ଆସୁଛନ୍। ତ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ସନ୍ଧ୍ୟା ବି ହେଇଗଲାନ, ତ କାଲ୍ ଆଉ ଗୋଟେ ବ୍ଲଗ୍ରେ ଦେଖା ହେମା। ତ ରହୁଛେଁ, ଟାଟା, ବାଏ ବାଏ, ଗୁଡ୍ ନାଇଟ୍। ତୋର ଖେଲବା ନିହା ସରେ।